Friend, my YouTube channel Sabita lifestyle ଆପଣମାନଙ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରୁଛି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ଭୁବନେଶ୍ୱର ୱିଥ୍ କଟକ ଯିବି। ଦୁଇ ଜାଗା ହଠାତ୍ ମାନେ ଯିବାର ଅଛି। ସମୟ ବର୍ତ୍ତମାନ ପାଇଁ 5:30। ଆଉ କିଛି ପ୍ରୋଗ୍ରାମ୍ ନଥିଲା ଯିବାର, ଆଉ ହଠାତ୍ ତ ମୋତେ ଏମିତି ମାନେ ଯିବାକୁ ପଡ଼ିଲା। ଆଉ କାହିଁକି ଯିବି, କ'ଣ ପାଇଁ ଯିବି, ଆମ ସହିତ କିଏ କିଏ ଯାଉଛନ୍ତି, ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଯୋଡ଼ି ହେଇ ରହିଲେ ସବୁକିଛି ଜାଣିପାରିବେ। ମୁଁ ଆପଣଙ୍କ ସହିତ ସବୁ ସେୟାର କରିଦେବି। ଗାଡ଼ି ତ ବାହାରି ସାରିକି ରେଡ଼ି ହୋଇସାରିଲେଣି, ମୋତେ ଡାକିଲେଣି, ମୁଁ ଚାଲିଲି। ଆଉ ଆପଣମାନେ ବି ଚାଲନ୍ତୁ। ଝିଅ, ଚାଲିଲି। ମୁଁ ସନୁ କହୁଛି ପାଣି ଦି ବୋତଲ ପୁରା ଯିବା।
ଏଇଠି ଦିଅ, ଏଇଠି ରଖିଦିଅ, ଏଇଠି ରଖିଦିଅ। ଦିଅ, ଦିଅ, ମତେ ଦିଅ, ଏଇଠି ଦିଅ।
ଆଉ
କାର ଏଇଟା
ବର୍ତ୍ତମାନ ପାଇଁ ଆସି ଛତିଆରେ ମୁଁ ପହଞ୍ଚି ସାରିଛି। ମୁଁ ମାନେ ଆମେ ସମସ୍ତେ ଯେତେ ଜଣ ଆସିଥିଲୁ, ସମସ୍ତେ ଛତିଆରେ ଆସି ପହଞ୍ଚି ସାରିଛୁ। କାରଣ ଇଭିନିଂରେ ଘରୁ ବାହାରିଥିଲୁ, କିଛି ବି ଖିଆ ହୋଇନଥିଲା। ସେଥିପାଇଁ ଭାବିଲି ଯେ ଏଠି ଟିଫିନ୍ ଆଉ ଟିକେ ଚା କରିନେବା। ସେଥିଲାଗି ଆମେ ଛତିଆ ଟିକେ ରହିଗଲୁ। ତା ସହିତ ଏଠି ଆମର ତ ଟିଫିନ୍ ଚା ସରିଗଲା। ତାପରେ ବାହାରିଲୁ, ମାନେ ଭୁବନେଶ୍ୱର ପ୍ରଥମେ ବାହାରିଲୁ ଯିବୁ, କାହିଁକିନା ଭୁବନେଶ୍ୱର ଏଠି ଡକ୍ଟର ଦେଖାଇଲା ବେଳକୁ ଆମକୁ 10ଟା, ରାତି 10ଟା। ଆଉ ସେଥିପାଇଁ ଆମେ ଭାବିଲୁ ଯେ ପ୍ରଥମେ ଭୁବନେଶ୍ୱର ପଳେଇବା କେୟାର ହସ୍ପିଟାଲକୁ, ତାପରେ ଆସି କଟକରେ କାମ ସାରି ଘରକୁ ଆସିବା। ବର୍ତ୍ତମାନ ପାଇଁ ଆମେ ଭୁବନେଶ୍ୱର ଅଭିମୁଖେ ସମସ୍ତେ ଚାଲିଲୁ।
ଅପରେସନ୍।
ମୁଁ ତ ବର୍ତ୍ତମାନ ସିଟି କେୟାରରେ ଅଛି। ଆଜି ଭୁବନେଶ୍ୱର ସହିତ କଟକ ଆସିଛି। କାହିଁକି, ଆପଣଙ୍କ ସହିତ ତ କହିଥିଲି ସେୟାର କରିବା ପାଇଁ। ପ୍ରକୃତରେ ସତ କଥା ହେଲା ଯେ ମୋ ବଡ଼ ଦିଦିଙ୍କ ଦେହ ଭଲ ନାହିଁ, ତାକୁ ହସ୍ପିଟାଲ ଆଣିଥିଲି। ଆଉ ତା ସହିତ ଆମର ଜଣେ ଦିଦି, ସିଏ ଭୁବନେଶ୍ୱର କେୟାର ହସ୍ପିଟାଲରେ ଅପରେସନ୍ ହେଇଛନ୍ତି।
ତାଙ୍କୁ ବି ଟିକେ ପ୍ରଥମେ ଯାଇ ଦେଖା କରି ପଳେଇ ଆସିଲୁ। ତା ପରେ ଆସି କଟକରେ ଆମ ଦିଦିଙ୍କୁ ଡକ୍ଟର ଦେଖେଇଲୁ। ଦେଖେଇ ସାରିଲା ପରେ ବର୍ତ୍ତମାନ ପାଇଁ ସାର୍ ମେଡ଼ିସିନ ଆଣିବାକୁ ଯାଇଛନ୍ତି। ଆଉ ବର୍ତ୍ତମାନ ସମୟ 12ଟା ହୋଇଗଲାଣି, ମାନେ ରାତି 12ଟା ହୋଇଗଲାଣି। ଆଉ ବର୍ତ୍ତମାନ ପାଇଁ ଆମେ ଏଠୁ 150 କିଲୋମିଟର ମାନେ ଯିବୁ। ଆଉ ଆପଣମାନେ ଜାଣିଥିବେ ତ ମୁଁ ଭଦ୍ରକ ଯିବି। ତ ସାଙ୍ଗମାନେ, ଆଉ ଆଜି ଖାଇବା ମିଳୁଛି କି ନାହିଁ ସେଇଟା ତ କିଏ କହିବ, ଜଣାପଡ଼ିବ ସେଠି ଗଲେ। ଆଉ ଭାବୁଛୁ ଆଉ କିଛି ମିଳିବନି, କାହିଁ 12ଟା ହେଲାଣି, ମାନେ ସବୁ ବନ୍ଦ ବନ୍ଦ ହେଇସାରିବଣି। ଆଉ ତ ସାଙ୍ଗମାନେ, ଆଜି ତ ଭୁବନେଶ୍ୱର କାହିଁକି ଆସିଥିଲି, କଟକ କ'ଣ ପାଇଁ ଆସିଥିଲି, ଆପଣଙ୍କ ସହିତ ସେୟାର କରିଦେଲି। ଆଉ ମୋ ସହିତ କିଏ କିଏ ଆସିଥିଲେ ତାହା ବି ଆପଣଙ୍କ ସହିତ ସେୟାର କରିଦେଲି। ବର୍ତ୍ତମାନ ପାଇଁ ଘରକୁ ଚାଲିଲୁ, ମାନେ କାମ ତ ସବୁ ସରିଗଲା, ବର୍ତ୍ତମାନ ପାଇଁ ଚାଲିଲୁ। ଆଉ ଘରେ କେତେବେଳେ ପହଞ୍ଚିବି ଆଉ ସେଇ ତ ଆପଣଙ୍କ ସହିତ ସେୟାର କରିପାରିବି କି ନାହିଁ, କାହିଁକି ନା ପହଞ୍ଚୁ ପହଞ୍ଚୁ ପୁରା 12ଟା ହେଇଛି, ମାନେ ନିହାତି ଆମକୁ 2.5 ଘଣ୍ଟା 3 ଘଣ୍ଟା ଲାଗିବ। ଆପଣମାନେ ଜାଣିପାରୁଥିବେ ଯେ ତାହେଲେ ମୁଁ କଟକରୁ ବାହାରିଲେ, ଏବେ ଏପର୍ଯ୍ୟନ୍ତ ତ ବାହାରିନି, ସାର୍ ମେଡ଼ିସିନ କିଣି ସାରିଲା ପରେ ଯିବୁ। ଆଉ ସରିଗଲା, ସାର୍ ଡାକିଲେଣି, ଚାଲିଲୁ। ବୋତଲଟା ମେଡ଼ିସିନ ପଛ ଟେକିରେ, ପଛପଟେ ନା ବୋତଲଟା ସେଗୁଡ଼ା ବାନ୍ଧିକି ସାର୍ଙ୍କୁ କହିଲ। ସାନ ଶୋଇ ସାରିଲୁଣି? ଦିକିଟା ନିଦ ଭାଙ୍ଗିଗଲାଣି। ଦଉଛୁ ବସ, ଚାଲ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଟାଇମ୍ 12ଟା 5। ମୁଁ ତ ଘରେ ଯାଇକି ପହଞ୍ଚିଲା ବେଳକୁ ମୋତେ 2.5 ଘଣ୍ଟା 3 ଘଣ୍ଟା ଲାଗିଯିବ, ପ୍ରାୟ 3ଟା ପାଖାପାଖି ହେଇଯିବ। ତା ପୂର୍ବରୁ ତ କୌଣସି ମତେ ମୁଁ ପହଞ୍ଚି ପାରିବି ନାହିଁ। ଆଜି ଖାଇବା ବି ରାସ୍ତାର ଜମାରୁ ମିଳିବ କି ନାହିଁ ତାହା ବି ସନ୍ଦେହ। ଯାହା ବି ହେଉ, ଏମିତି ବି ପରିସ୍ଥିତି ଦିନେ ମାନେ ଆସେ, ସେଇଟା ତ କିଛି କହିହେବନି। ମୁଁ ବି ଭାବିନଥିଲି ଯେ ଆଜି ମୁଁ ଇଭିନିଂରେ କଟକ କି ଭୁବନେଶ୍ୱର ଆସିବି ବୋଲି। ତ ସାଙ୍ଗମାନେ, ଆପଣଙ୍କ ସହିତ ତ ମୁଁ ସବୁ ସେୟାର କରିଦେଲି। ଆଉ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା ମୋତେ ନିହାତି ଟିକେ କମେଣ୍ଟ କରି ଜଣାଇବା ସଙ୍ଗେ ସଙ୍ଗେ ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ବି ଟାଇମ୍ ଅଛି, ଟିକେ କରିଦିଅନ୍ତୁ। ଏବଂ ସବୁବେଳେ ମୋ ଭିଡ଼ିଓଟିକୁ ଯଦି ଦେଖୁଥାନ୍ତି, ପ୍ରଥମରୁ ଶେଷ ଯାଏ ଦେଖି ଭଲ କି ଖରାପ ଯାହା ବି ମୋ ଭିଡ଼ିଓ ହୋଇଥାଏ, ତାହା ବି ଟିକେ କମେଣ୍ଟ ଜଣାଇବେ, କାହିଁକି ନା ଆପଣ ଟିକେ କମେଣ୍ଟ କଲେ ମୁଁ ଟିକେ ବେଶୀ ଉତ୍ସାହିତ ହେବି। ଆଜି ପାଇଁ ଏତିକି ରହିଲି, ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।